ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଦୁପଟା ଡିଜାଇନ୍ ସେୟାର କରୁଛି। ଏଥିଲାଗି ମୁଁ ଅର୍ଗାଞ୍ଜା ଫେବ୍ରିକ୍ ନେଇଛି 2.5 ମିଟରର। ପ୍ରଥମେ ମୁଁ ଗୋଟେ ଖାତାରେ ପଦ୍ମଫୁଲ ଡିଜାଇନ୍ ମୁଁ ଡ୍ର କରିଦେଇଛି। ଏଇଟାକୁ ମୁଁ କପଡ଼ା ଉପରେ ରଖିକି ପେନସିଲରେ ପ୍ରଥମେ ଡ୍ର କରିନେଲି। ତା ଉପରେ ଆମେ ରାଇମଷ୍ଟୋନ୍ ଚେନ୍ ଲଗାଇବା। ଦେଖନ୍ତୁ, ମୁଁ ଏଥିରେ ଡିଜାଇନ୍ ଡ୍ର କରିନେଲି। ଦୁପଟାରେ ତିନୋଟି ଫୁଲର ଡିଜାଇନ୍ କରିନେଲି। ଗୋଟିଏ ମଝି କର୍ଣ୍ଣର ସାଇଡ଼୍ରେ ରହିବ ଆଉ ଦୁଇଟା ଦୁଇପଟ ସାଇଡ଼୍ରେ ରହିବ। ତାପରେ ଏଥିରେ ମୁଁ B7000 glue ନେଇଛି। ପ୍ରଥମେ ମୁଁ କପଡ଼ାରେ ଗ୍ଲୁ ଲଗାଇଦେବି। ଏଠି ଦେଖନ୍ତୁ, ମୁଁ ରାଇମଷ୍ଟୋନ୍ ଚେନ୍ ନେଇଛି। ଏଇଟା ଆପଣଙ୍କୁ ଅନଲାଇନ୍ ମେସୋରେ ବି ମିଳିଯିବ। ମୁଁ ଏ ଚେନ୍କୁ ଏଥିରେ ଅଠାରେ ପୁରା ସେଟ୍ କରିନେବି। ଦେଖନ୍ତୁ, ଏଠି ପୁରା ଦୁପଟାର ଚାରି କର୍ଣ୍ଣରରେ ମୁଁ ଏ ଫୁଲ ଡିଜାଇନ୍ କରିଦେଲି। ତାପରେ ମୁଁ କିଛି ହ୍ୱାଇଟ୍ କଲର୍ର ବିଡ଼୍ସ ନେଇଛି। ଏଟାକୁ ପୁରା ଦୁପଟାର ଚାରିପଟେ ଲଗେଇବାର ଅଛି ମୋତେ। ମୁଁ ପ୍ରଥମେ ଗ୍ଲୁ ଲଗେଇଦେଲି। ତାପରେ ମୋତେ ପୁରା ସୂତାରେ ବିଡ଼୍ସକୁ ଗୁନ୍ଥି ଦେଇଥିଲି। ଅଠା ଦ୍ୱାରା ତାକୁ ପ୍ରଥମେ ସେଟ୍ କରିଦେବି। ସେ ପୁରା ଶୁଖିଗଲା ପରେ ସେଥିରେ ମଝି ସୂତାରେ ମଝିରେ ମଝିରେ ଗୋଟେ ଗୋଟେ ଟାଙ୍କ ଲଗେଇଦେବି, ଯାହାଦ୍ୱାରା କି ସେ ଗ୍ଲୁ ଆଉ ବାହାରିବନି। ତାପରେ ଦୁପଟାରେ ମୁଁ କିଛି ହ୍ୱାଇଟ୍ କଲର୍ର ସିକ୍ୱେନ୍ସ ନେଇଛି। ତାକୁ ଦୁପଟାର ମଝିରେ ମଝିରେ ଗୋଟେ ଗୋଟେ ମୁଁ ଲଗେଇଛି। ଏବେ ଆମର ଦୁପଟା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏ ଡିଜାଇନ୍ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।